ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ହତ୍ୟାକାଣ୍ଡକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗା, ଯିଏକି ପେଶାରେ ଜଣେ ବସ୍ ଡ୍ରାଇଭର, ସେ ଗତ 18 ତାରିଖ ଦିନ ଅପରାହ୍ନ ସମୟରେ କିଆ କମ୍ପାନୀର କାର୍ ନମ୍ବର OD 02 CX 7807ରେ କାମାକ୍ଷାନଗର ଜଗନ୍ନାଥ ବଜାରରୁ ଅଙ୍କିତାଙ୍କୁ ପ୍ରଥମେ କାର୍ରେ ବସାଇ ଜିରିଡାମାଳି ଦେଇ କେନାଲ ରାସ୍ତାରେ ତାଙ୍କୁ ପଲ୍ଲୀ ଗାଁ ଆଡ଼କୁ ନେଇଯାଇଥିଲା। ପଲ୍ଲୀ ଗାଁ ରାସ୍ତା କଡ଼ରେ ଥିବା ନିଛାଟିଆ ଜାଗାରେ ଗାଡ଼ି ରଖି ଅଙ୍କିତାଙ୍କୁ ଦୁଷ୍କର୍ମ କରିଥିଲା। ସେଠାରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହେବାରୁ ଅଙ୍କିତାଙ୍କୁ ନେଇ କାମାକ୍ଷାନଗର ଫେରି ଆସିଥିଲେ। କାମାକ୍ଷାନଗରରେ ମାମୁଁ ପୁଅ ଭାଇ ମଦନଙ୍କ ସହଯୋଗରେ ଝିଅ ପାଇଁ ପ୍ୟାଣ୍ଟି, ନାପକିନ୍, ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ଆଣିଥିଲେ। ପରେ ରକ୍ତସ୍ରାବ ଯୋଗୁଁ ଅଙ୍କିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସହ ସେ ସେନ୍ସ ହରାଇ ବସିଥିଲେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିବା ନେଇ ଅଭିଯୁକ୍ତଙ୍କ ମଉସା ପ୍ରକାଶ କରିଥିବା ଅଭିଯୁକ୍ତ କହିଛନ୍ତି। ସେହିଦିନ ରାତି ପ୍ରାୟ 9:30ରୁ 10ଟା ଭିତରେ ଅଙ୍କିତାଙ୍କ ଡେଡ୍ ବଡିକୁ ସାରୁଆଳି ଗାଁ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଏବଂ ଅଭିଯୁକ୍ତ ଜଗା ଝିଅର ରକ୍ତଭିଜା ଚୁନି ଓ ଚପଲକୁ ତେନ୍ତୁଳିସିଙ୍ଗା ଗାଁ ସ୍ଥିତ ରାମେଶ୍ୱର ମନ୍ଦିର ସାମ୍ନା ରାମିଆଳି ନଦୀ କୂଳରେ ଥିବା ଏକ ବୁଦାକୁ ଫୋପାଡ଼ି ଦେଇଥିଲେ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜଗା ସହ ମଦନ ପାତ୍ର, ରସାନନ୍ଦ ନାୟକ, ଚନ୍ଦନ ନାୟକଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଏଥିରେ ବ୍ୟବହୃତ କିଆ କାରକୁ ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇ କଲେଜ ଛାତ୍ରୀ ହତ୍ୟାକାଣ୍ଡ ଉପରୁ ପରଦା ଉଠିଛି।